ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଆଠଗଡ଼ ଥାନା ଅନ୍ତର୍ଗତ ବଡଭୂଇଁ ପଞ୍ଚାୟତର ବଡଭୂଇଁ ଗ୍ରାମର ଉପରସାହି ଓ ମଝିସାହି ମଧ୍ୟରେ ବୋମାମାଡ଼ ଘଟିଛି। 10 ଆହତ, 4 ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ରେଫର ହୋଇଥିବା ଜଣାପଡ଼ିଛି। ଗ୍ରାମରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରଖିବା ସହିତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ ଖୁଦୁରୁକୁଣୀ ଭସାଣି ସମୟରେ ଉଭୟ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଭସାଣି ଉତ୍ସବକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉଭୟ ସାହି ମଧ୍ୟରେ ପୋଲିସ ଉପସ୍ଥିତିରେ ସମାଧାନ କରାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଦୀପାବଳି ପର୍ବ ଚାଲିଥିବା ବେଳେ ଉପର ସାହିର କିଛି ଯୁବକ ମଝି ସାହିକୁ ଯାଇଥିବା ବେଳେ ମଝି ସାହିର ଯୁବକ ଉପର ସାହିର ଯୁବକମାନଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ମାରପିଟ ହୋଇଥିଲା। ଖବର ପାଇ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ସାହି ମଧ୍ୟରେ ସମାଧାନ କରି ଫେରିଯାଇଥିବା ବେଳେ ଦୀପାବଳି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିଲେ। ତେବେ ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ମଝି ସାହିର 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ହାତରେ ବିଭିନ୍ନ ମାରଣାସ୍ତ୍ର, ଢେଲା ପଥର, ବୋମା ଧରି ଉପର ସାହି ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘରେ ପଶି ଭଙ୍ଗାରୁଜା କରିବା ସହିତ ଆକ୍ରମଣ କରିଥିଲେ। ଢେଲା ପଥର ମାଡ଼ ମାରିବାରୁ 4ଟି ଘର ଭାଙ୍ଗିରୁଜି ଯାଇଥିବା ବେଳେ ବୋମା ମାଡ଼ରେ 10 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବା ପାଇଁ ରୋକଠୋକ୍ ମନା କରିଛନ୍ତି ଆଠଗଡ଼ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି।
ମୋ ନାଁ ପୁଷ୍ପା ଜେନା, ବଡ଼ଭୂଇଁ। ମୁଁ ଛୁଆକୁ କ୍ଷୀର ଖୁଆଉଥିଲି, ବୋମା ଫୁଟେଇଲେ, ତାପରେ କବାଟ ଖୋଲିକି ହାଣିଲେ ମୁଣ୍ଡକୁ ଆସିକି। ଆଉ ମୁଣ୍ଡକୁ ଆକ୍ରମଣ କରିଥିଲେ, ମୁଁ ଠିଆ ହେଇପଡ଼ିଲି, ମୋ ମୁଣ୍ଡକୁ ହାଣିଲେ। ଆଉ
କିଏ କିଏ ସବୁ ଆକ୍ରମଣ କରିଥିଲେ?
ବଚିଆ ଆଉ ଲିଟୁ। ସ୍ୱାମୀ ନାହିଁ। ତାପରେ ମୋ ଛୁଆକୁ ଆକ୍ରମଣ କରିଥିଲେ, ମୋ ଛୁଆକୁ ବଞ୍ଚେଇକି ମୋର ଇଏ ହେଲା।
ଶୈଳବାଳା ଜେନା, ବଡ଼ଭୂଇଁ। ଭାଦ୍ରବ ମାସରେ ଖୁଦୁରୁକୁଣୀ ହେଉଥିଲା। ଖୁଦୁରୁକୁଣୀରେ ପ୍ରସେସନ୍ ହେଉଥିଲା। ପ୍ରସେସନରେ ପାଟିତୁଣ୍ଡ ହେଲେ। ପାଟିତୁଣ୍ଡ ହେଇକି ଆଉ ତାଙ୍କର ପୁରୁଣା ଇଏ ଥିଲା, ଶତ୍ରୁତା ଥିଲା। ସିଏ ସେଇଠୁ ହେଉଛି ଇଏ ହେଇକି ମିଳାମିଶା ହେଇକି ଚଳୁଥିଲେ। ଚଳିବା ଭିତରେ କାଲି ଫେରେ ଦୀପାବଳି ହେଇଥିଲା। ଦୀପାବଳିରେ ସେ ଯାଇଥିଲେ, ଆସିଲା ବସିକି ସେ ଶୋଧୁଛନ୍ତି। ଶୋଧିଲା ଖୁଣୁ ଇଏ କହିଲା ଖୁଣୁ ଆଙ୍କୁ ସେଇଠୁ ମାଡ଼ପିଟି କଲେ। ମାଡ଼ପିଟି କରିକି ସେଇଠୁ ଆଇଲେ ଘରକୁ ଭଙ୍ଗା ଚପା ହେଇକି। ସେ କ'ଣ ହେଲା, ଫେରେ ବୋମା ଫିଙ୍ଗିଲେ। ବୋମା ଫିଙ୍ଗିକି ଆଉ ହେଉଛି ଆସିକି କବାଟକୁ ଗୋଇଠା ବିଧା ମାରିକି କବାଟ ଫିଟେଇଲେ। କବାଟ ଫିଟେଇକି ଆମ ଘରେ ପଶିଲେ। ଆଉ କ'ଣ ପଶିକି ଆଉ ପୁତୁରାକୁ ବାଡ଼େଇଲେ। ତାପରେ ତାଙ୍କ ଦାଦିକି ଖଣ୍ଡାରେ ହାଣିଲେ। ହାଣିକି ଆଉ ମୁଁ କହିଲି, ମୋତେ ସେଇଠୁ ଇଏ କରିକି ମୋ ଗୋଡ଼ ହାତ ଗୋଡ଼କୁ ବାଡ଼େଇକି ପକେଇଛନ୍ତି। ଆଉ କ'ଣ ଯେଉଁ ପାଚିଆ, ହାପି ଆଉ ଟୁକୁ ଆଉ ନିଟୁ ଆଉ ମାନସ।
କୋଉମାନେ ବାଡ଼େଇଛନ୍ତି ସବୁ?
ସୌମ୍ୟରଞ୍ଜନ ସାହୁ, ବଡ଼ଭୂଇଁ ଉପରସାହି। ସାର୍, କାଲି ରାତି 9:30 ଖଣ୍ଡେ ହେବ ସାର୍, ପୋଲିସ ଆସିଥିଲେ, ସବୁ ସମାଧାନ କରିଯାଇଥିଲେ। ଗଣ୍ଡଗୋଳ ହେଇଥିଲା, ସବୁ ସମାଧାନ କରିଦେଇଥିଲେ। ସମସ୍ତେ କହିଲେ ଯେଝା ଘରେ ଯାଇ ଶୁଅନ୍ତୁ। ଆମେ ସାର୍ ଯାଇ ଯେଝା ଜାଗାରେ ଶୋଇଥିଲୁ। ଇଏ ବି ସାର୍ ଶୋଇଥିଲେ। ଆଙ୍କର ସାର୍ ଦୁଇ ପୁଅ ନାହାନ୍ତି, ଆଙ୍କ ମା ରୋଗିଣା। ଆଉ ସାର୍ ରାତି 9:30 ଖଣ୍ଡେ ହେବ ଆସିକି ବୋମା ମାଡ଼ କରି ଆଙ୍କୁ ଶୋଧାଶୋଧି କରି ତାଙ୍କ ଦୁଇ ପୁଅଙ୍କୁ ଖୋଜିଛନ୍ତି। ଖୋଜିଲା ପରେ ଆମ ସାହି ଭିତରକୁ ଶୋଧାଶୋଧି କରି ପଶିଛନ୍ତି। ଆଉ ଇଏ ଡରରେ ସାର୍ ଆମ ପାଖକୁ ପଳେଇଛନ୍ତି। ସାର୍ ଯାଇକି ଆମକୁ ଡାକିକି ଆଣିଲେ, କହିଲେ ଆଉ ଆସନ୍ତୁ ଦେଖିବ କେମିତି କ'ଣ କରିଛନ୍ତି ଘର ଫର। ସାର୍ ଆସିକି ଆମେ ଦେଖିଲୁ ଏଇ ଅବସ୍ଥାରେ ମା ପରସା ତାଙ୍କୁ ଟେକିକି ନେଇଗଲୁ ଆଙ୍କମାନଙ୍କୁ, ଏଇ ରୋଗିଣା ମାଆକୁ। ତାଙ୍କ ପୁଅ ଦୁଇ ଜଣଙ୍କୁ ଟେଲିଫୋନ୍ କରାହେଇଛି, ସେମାନେ ଆସୁଛନ୍ତି। ଆଉ ଏ ଖୁଦୁରୁକୁଣୀ ଲାଗି ସାର୍ ଏଇ କେନ୍ଦ୍ରଟା ହେଇକି ଶତ୍ରୁତା ହେଇଛି।
ମୋ ନାଁ ହେଉଛି କୃତିବାସ ଜେନା, ବଡ଼ଭୂଇଁ ଉପରସାହି, 3 ନମ୍ବର ୱାର୍ଡ଼।
ଘର କ'ଣ କହିବ, ଆଜି ଯୋଉ ବୋମା ମାଡ଼ ହେଇଛି କାଲି ରାତିରେ, କେତେ ରାତିରେ ବୋମା ମାଡ଼ ହେଲା, କ'ଣ ହେଲା କହିବ?
ଆମର ଖୁଦୁରୁକୁଣୀ ଭସାଣି ନେଇକି ଗଣ୍ଡଗୋଳ ହେଇଥିଲା ଗାଁ ଦୁଇ ସାହି ଭିତରେ। ଗଣ୍ଡଗୋଳ ହେବା ଦ୍ୱାରା ଆମର ଫାଇନାଲ୍ ହେଇଥିଲା, ଗାଁ ବସିକି ଫାଇନାଲ୍ ହେଇଥିଲା। ଇଏ ଫାଇନାଲ୍ ହେଇଥିଲା। କାଲି ଆମେ ଏପଟେ ଘରେ ଥିଲୁ, ସିଏ କ'ଣ ଆମ ଏପଟୁ ପିଲାଙ୍କୁ ବାଡ଼ାବାଡ଼ି କଲେ। ସିଏ ବାଡ଼ାବାଡ଼ି କଲେ, ଆମେ ତ ଘରେ ଥିଲୁ, ଆମେ ସିଆଡ଼େ ଯାଇନଥିଲୁ। ମୋର ଛୋଟ ଛୁଆ ଯୋଡ଼ିଏ ଆଉ ମୋ ସ୍ତ୍ରୀ ଘରେ ଥିଲେ। ସେତେବେଳେ ଆମେ ତିନି ଚାରି ଜଣ ଯାକ ଘରେ ଥିଲୁ। ଯେତେବେଳେ ବୋମା ମୋ ଘରକୁ ଉଠେଇଲେ, ମୁଁ ବାହାରକୁ ଯାଇ ଦେଖିଲା କ'ଣ କିଏ ବୋଲି ଯେତେବେଳେ ମୋ ଘରକୁ ଆସିକି ସେ ଆଟାକ୍ କଲେ। ମୁଁ ମୋତେ ନ ପାଇବାରୁ ମୋ ସ୍ତ୍ରୀକି ଆଟାକ୍ କଲେ, ମୋ ପୁଅକୁ ବି ଯାଉଥିଲେ ଆଟାକ୍ କରିବାକୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।